କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟରେ ଶାସକ ଦଳ ଦଳୀୟ ଭିତ୍ତିରେ ବାଣ୍ଟୁଥିବା ଯୋଗୁଁ ଏବେ ରାଜ୍ୟରେ ବିଜେପି ଦଳ ପ୍ରତି ବ୍ଲକ ଆଗରେ ଧାରଣା ଦେଉଛି। ଶନିବାର ଦିନ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକକୁ ଘେରିଥିଲା ଆଠଗଡ଼ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପାଞ୍ଚଗାଁ ଶିବ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଆସି ଗ୍ରାମ ପରିକ୍ରମା କରି ତିଗିରିଆ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଖାସ କରିକି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆଠଗଡ଼ ବ୍ଲକ ଏବଂ ତିଗିରିଆ ବ୍ଲକ, ଯିଏକି ତିଗିରିଆ ବ୍ଲକରେ ଆମେ ଆଜି ଯାହା ଅନୁଭବ କଲୁ, ଏ ଆଠଗଡ଼ ଠାରୁ ଅଧିକ ଦୁର୍ନୀତି ଏଠି ଚାଲିଛି। ଆଠଗଡ଼ ଅପେକ୍ଷା ଏଠି ଅଧିକ ଦୁର୍ନୀତି ଚାଲିଛି ଏବଂ ଯେଉଁମାନେ ପାଇବା ଯୋଗ୍ୟ ଲୋକ ତାଙ୍କୁ ଦିଆଯାଉନାହିଁ। ପୁରା ତାଙ୍କର VLW ଏବଂ ଯିଏ କୁଜି ନେତା, ସରପଞ୍ଚ ବା ଯେଉଁମାନେ ତାଙ୍କର ଅଛନ୍ତି, ରାଜା ସ୍ୱାଇଁ ଏଠାର ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏଠି ଘର ଗୁଡ଼ିକ ଦିଆହେଉଛି ଧନୀ ଲୋକମାନଙ୍କୁ, ଅଯୋଗ୍ୟମାନଙ୍କୁ ଦିଆହେଉଛି। ଯେଉଁମାନେ ଯୋଗ୍ୟ, ଯେଉଁ ଗରିବ ମା ଯାହା ମୁଣ୍ଡ ଉପରେ ଖଣ୍ଡେ ଝୋପଡ଼ି ନାହିଁ, ଚାଳ ଘର ନାହିଁ, ତାଙ୍କୁ ଦିଆଯାଉ ନାହିଁ। ଆଉ ସେଠି ଶୁଣିବା ପାଇଁ ଏ ଯେଉଁ ବ୍ଲକର ଯିଏ BDO ଅଛନ୍ତି ସେ ଜମା ରାଜି ନାହାନ୍ତି। ଏଣୁ ବିଜେପି ଏହାର ଦୃଢ଼ ବିରୋଧ କରୁଛି ଏବଂ ଆଗକୁ ବ୍ୟାପକ ଆନ୍ଦୋଳନ କରି ଆମେ ଆମର ଯେଉଁ ଗରିବ ମା ଏବଂ ଭାଇମାନଙ୍କର ଯାହା ପାଇନାହାନ୍ତି, ଯେଉଁମାନେ ଯୋଗ୍ୟ, ତାଙ୍କୁ ନିଶ୍ଚିତ ଆମେ ପ୍ରଧାନମନ୍ତ୍ରୀଙ୍କ ଆବାସ ଆମେ ଦିଆଇବୁ। ଏଇ ଆମର ପ୍ରଣ।
ଆଚ୍ଛା, ଏଇ ଯୋଉ ଯୋଜନାଟା ହେଉଛି,
ଶୁଣନ୍ତୁ, ଆମର ସଂଘୀୟ ଢାଞ୍ଚାରେ ଯେକୌଣସି କେନ୍ଦ୍ର ସରକାର ଯାହା ବି ଯୋଜନା କଲେ ବି ତାହା ରାଜ୍ୟ ସରକାର ମାଧ୍ୟମରେ ବଣ୍ଟାଯିବ। ଏଇଟା ସଂଘୀୟ ଢାଞ୍ଚା ଅଛି, ଏଟାକୁ ବଦଳେଇ ହେବନି। ଏଣୁ ଯେହେତୁ ତାଙ୍କ ଦ୍ୱାରା ଦିଆଯାଉଛି, ଆପଣ ଆଗରୁ ଜାଣିଥିବେ ଆମ୍ବୁଲାନ୍ସରେ ସେମିତି କହିଲେ ଆମେ ଦେଉଛୁ, କିନ୍ତୁ ଦେଖିଲା ବେଳକୁ ପ୍ରଧାନମନ୍ତ୍ରୀ ଆମ୍ବୁଲାନ୍ସ ଅଛି। ସେ ଯେତେବେଳେ କହିଲେ ଚାଉଳ ଆମେ ଦେଉଛୁ ଗରିବ ଲୋକଙ୍କୁ, କିନ୍ତୁ ସବୁ ବର୍ତ୍ତମାନ ଘରେ ଘରେ ଜାଣିଗଲେଣି ଯେ ଏଇଟା ଚାଉଳ ହେଉଛି ଗରିବମାନଙ୍କୁ, ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଦେଉଛନ୍ତି। ପାଇଖାନା, ସ୍ୱଚ୍ଛ ପାଇଖାନା ପ୍ରଧାନମନ୍ତ୍ରୀ ଦେଉଛନ୍ତି। ତ ଏଇଭଳିଆ ଗୋଟେ ଗୋଟେ ସେମାନେ ମାନେ ଭୁଆଁ ବୁଲେଇ ମାଆମାନଙ୍କୁ, ଗରିବମାନଙ୍କୁ କରିକି କେମିତି ଭୋଟ ନେବା ଏବଂ ସେଇଟା ସେ ଜାଣିଛନ୍ତି, ଯାହାକି ବର୍ତ୍ତମାନ ଜନସାଧାରଣ ଜାଣିଲେଣି ଏବଂ ମୁଁ ଭାବୁଛି ଆଗକୁ ନିଶ୍ଚିତ ଜାଣିବେ ଏବଂ ଏହାର ଉଚିତ ଜବାବ ଦେବେ।
ଆଠଗଡ଼ ଅପେକ୍ଷା ବହୁ ଛୋଟ ବ୍ଲକ ତିଗିରିଆ ହୋଇଥିଲା ବେଳେ ଏହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଅନେକ ପୁରୁଷ ଓ ମହିଳା ଅଭିଯୋଗ କରିଥିଲେ।
ଆଜ୍ଞା, ମୋର ସ୍ୱାମୀ ନାହାନ୍ତି କି ପୁଅ ନାହିଁ, ଗୋଟିଏ ଝିଅ। ରାସନ କାର୍ଡ଼ ଆଜି ଯାଇ ହେଇପାରିଲାନି କି ଘରଟିଏ ନାହିଁ। 10 ଥର ଆସିକି ପକେଇଲା ପରେ ବି ମୋ କଥା କିଛି କେହି ବୁଝୁନାହାନ୍ତି।
ଏଥର ଯୋଉ ଲିଷ୍ଟ ଅଛି, ତମ ନାଁ ନାହିଁ?
ସରପଞ୍ଚ କିଏ କ'ଣ ସରପଞ୍ଚକୁ କିଛି ଦେଇଛ ନା ନାହିଁ?
ସରପଞ୍ଚକୁ ଦେଇଛୁ, ସିଏ କିଛି ଆମ ସାର କିଛି କରିଦେଲେନି।
ଆଉ
ନାଇଁ, ପୁରୁଣା ସରପଞ୍ଚ, ଏବେ ନୂଆ ସରପଞ୍ଚ ଏବେ ଆସିଛନ୍ତି। ଆଉ
କ'ଣ
ସେମାନେ କାହିଁ କ'ଣ କହୁଛନ୍ତି? ସେ ତ କହନ୍ତି ଯାହା ପକା, ଦେଖିବା କ'ଣ ହେଉଛି। ଆଉ
ଯେଉଁମାନେ ଆବାସ ଘର ପାଇବା କଥା ସେମାନଙ୍କୁ ଆବାସ ଘର ପ୍ରଦାନ କରାନଯାଇ ଦଳୀୟ ଭିତ୍ତିରେ ଆବାସ ଘର ବଣ୍ଟାଯାଉଥିବା ଅଭିଯୋଗ କରିଛନ୍ତି ଯୋଗ୍ୟ ହିତାଧିକାରୀମାନେ।
ବର୍ତ୍ତମାନ ଆମର ଗାଁ ପଞ୍ଚାୟତ ଅଚଳଗଡ଼ ପଞ୍ଚାୟତରେ ବର୍ତ୍ତମାନ ମରା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଗୋଟେ, ତାକୁ ଉଠେଇକି ଆଉ ଗୋଟେ ଲିଷ୍ଟ ମାରିଛନ୍ତି, ନୂଆ ଲିଷ୍ଟ କରିଛନ୍ତି। ସେ ନୂଆ ଲିଷ୍ଟକି ଆମେ ବିଡ଼ିଓଙ୍କୁ ଆଣିକି ଦେଲୁ କାଗଜପତ୍ର ଦେଲୁ। ବିଡ଼ିଓ କହିଲେ ମୁଁ କ'ଣ କରିବି, ସେ ରାଜା ସ୍ୱାଇଁ ସେଠି ଯାହା କହିବ ସେଇ ଅନୁସାରେ କାମ ହେବ। ମୁଁ କହିଲି ରାଜା ସ୍ୱାଇଁଙ୍କୁ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଉଛି, ଆମେ ଯାହା କହିବୁ ସେଇ ଅନୁସାରେ ତୁମର ହେଉଛି କାମ। ଯଦି ସେଇ ଅନୁସାରେ ତୁମେ ନଦେବ, ବ୍ଲକ ଚାବି ପକାଇବୁ, ପଞ୍ଚାୟତ ଚାବି ପକାଇବୁ, ଏ କଥା କହିଲୁ। ତଥାପି ସେ କିଛି ଶୁଣିଲେ ନାହିଁ। ଯଦି ନ ଶୁଣିଲେ ଆମେ କହିଲୁ ଆଉ ତାହେଲେ ଆମେ ଯାଉଛୁ ଘରକୁ, ନା ତୁମେ ଯାହା କରିବା କଥା କରିବ। ମୁଁ କହିଲି ଆପଣଙ୍କୁ କୋର୍ଟକୁ ଟଣେଇବୁ, ହାଇକୋର୍ଟ ସୁପ୍ରିମକୋର୍ଟ କରିବୁ, ତାପରେ ଦେଖିବୁ ତୁମେ କେଉଁଆଡ଼େ ଯିବ।
ଏଇ କଥା କାହାକୁ କହିଲ?
ବିଡ଼ିଓଙ୍କୁ। ବିଡ଼ିଓ ଏ କଥା କିଛି ଶୁଣିଲେ ନାହିଁ, କହିଲା ତୁମେ ଯାହା ଯାହା କରିବା କଥା କରିବ। ଆଉ
ସେମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ସେମାନଙ୍କୁ ମିଳୁନି ଆବାସ ଘର। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ମିଳୁଛି ଆବାସ ଘର। ଏପରି ପାତର ଅନ୍ତର ଘଟଣା ନେଇ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ତିଗିରିଆ ବିଡ଼ିଓ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀମାନଙ୍କ ପାଖକୁ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ସରକାର ସଠିକ୍ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ଦେଖନ୍ତୁ, 3 ମେମ୍ବର ଏନକ୍ୱାରି କମିଟି ଯାଇକି ଲିଷ୍ଟ ନେଇକି ସେମାନଙ୍କର ଏନକ୍ୱାରି ବଳରେ ହିଁ କାହାକୁ ଏଲିଜିବଲ୍ ଏବଂ ଇନଏଲିଜିବଲ୍ କରାହେଇଛି। ତା ବାଦେ ମଧ୍ୟ ଆମ ପାଖକୁ ନାନା ସମୟରେ କିଛି କିଛି ଗ୍ରିଭାନ୍ସେସ୍ ଆସିଛି ଏବଂ ସେଗୁଡ଼ାକୁ ଆମେ ସମୟାନୁକ୍ରମେ ତାକୁ ଡିଷ୍ଟ୍ରିକ୍ଟକୁ ଏବଂ ଷ୍ଟେଟ୍କୁ ରେଫର କରୁଛୁ। ଆଜି ମଧ୍ୟ କିଛି ଆସିଛି, ଆମେ ମଧ୍ୟ ତାକୁ ଡିଷ୍ଟ୍ରିକ୍ଟକୁ ରେଫର କରିବୁ।
ଯେଉଁମାନଙ୍କର ଯୋଗ୍ୟତା ନାହିଁ ଅଛି କିନ୍ତୁ ପାଉନାହାନ୍ତି, କିନ୍ତୁ ଅଯୋଗ୍ୟ ଲୋକ ପାଉଛନ୍ତି।
ଆମେ 3 ମେମ୍ବର ଏନକ୍ୱାରି କମିଟି କରି ଟ୍ରାଏ କରିଛୁ, ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଏସ୍ଏସ୍ସିରେ ସପୋଜ ଗୋଟେ ଲିଷ୍ଟରେ ଅଛନ୍ତି କିମ୍ବା ଆଗରୁ କେବେ ଘର ପାଇଛନ୍ତି ତାଙ୍କ ପରିବାରରେ କେହି, କିମ୍ବା ଅନ୍ୟାନ୍ୟ ଯେଉଁ କ୍ରାଇଟେରିଆ ରହିଛି ସେଥିରେ କଟା ହେଉଛି, ତ ସେମାନଙ୍କୁ ଆମେ ଇନକ୍ଲୁଡ଼ ନ କରିବାକୁ ଚେଷ୍ଟା କରିଛୁ। ଆମର ଲକ୍ଷ୍ୟ ରହିଛି, ସରକାରଙ୍କ ନିର୍ଦ୍ଦେଶ ରହିଛି କୌଣସି ଗୋଟେ ଅଯୋଗ୍ୟ ଲୋକ ନ ପାଆନ୍ତୁ, ତେଣୁ ସେଥିରେ ଆମେ ଷ୍ଟିକ୍ କରିକି ଅଛୁ। ଆଉ ବାକି ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ସେଗୁଡ଼ାକ ସରକାରଙ୍କଠୁ ନେକ୍ସଟ ଟାର୍ଗେଟ୍ ଆସିଲା ପରେ ହିଁ ଯାହା କିଛି ଦେଖାଯାଇପାରିବ। ସେ ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟ୍ରକ୍ସନର ଅଛି ଯେ 3 ମେମ୍ବର ଏନକ୍ୱାରି କମିଟିରେ କେବଳ ଜଣେ ଆଇଡେଣ୍ଟିଫାୟର ରହିବେ ଆଉ 2 ଜଣ ଚେକର ରହିବେ। ତ ଆଇଡେଣ୍ଟିଫାୟର ଯିଏ ସେଇ ପଞ୍ଚାୟତର ପିଓ କିମ୍ବା ଜିଆର୍ଏସ୍ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ କିମ୍ବା ଜିଆର୍ଏସ୍ ଅଛନ୍ତି, ବାକି ଆଉ 2 ଜଣ ଯେଉଁ ନିରପେକ୍ଷ ବ୍ଲକର କର୍ମଚାରୀ ରହୁଛନ୍ତି।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ମହିଳାମାନଙ୍କ ନାଁରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା,
ଲୋକ ଯେଉଁଥିରେ ୟୁନିକଲି ଆଇଡେଣ୍ଟିଫାଏ ହେଇପାରିବେ ସେଥିରେ କିଛି ଅସୁବିଧା ନାହିଁ। ସରକାରଙ୍କର ଗୋଟେ କ୍ରାଇଟେରିଆ ରହିଛି କି ଯେ ମହିଳାମାନଙ୍କ ହାତରେ ଘରଟା ଦେବା ପାଇଁ, ସେଟା ଆପଣମାନେ ବି ଜାଣିଥିବେ, ସେଟା ବୋଥ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଫୋକସ୍ ରହିଛି। ତେଣୁ ମହିଳାମାନଙ୍କ ନାଁ ରଖାହେଇଛି because ସେମାନେ ଆଇଡେଣ୍ଟିଫାଏ ହେଇପାରିବେ, ତେଣୁ ତାଙ୍କର ଶ୍ୱଶୁର
କଣ ସ୍ୱାମୀ ନାଁରେ ପରିଚିତ ହେଇପାରିବନି ସ୍ତ୍ରୀ ଯିଏ ଶ୍ୱଶୁର ନାଁ ଦେବାକୁ ପଡୁଛି?
ନାଇଁ, ସେଥିରେ କିଛି ନାହିଁ, ଆମକୁ ୟୁନିକଲି ଆଇଡେଣ୍ଟିଫାଏ ହେବାର ଅଛି, ସେତିକି ହେଉଛି କଥା।
ଜଣେ ଆଇଡେଣ୍ଟିଫାଇ କହୁଛନ୍ତି ଯେ ଯଦି ଜଣେ ସ୍ତ୍ରୀଙ୍କର ସ୍ୱାମୀ କ'ଣ ଶ୍ୱଶୁର?
କିଛି ଜାଗାରେ ତାଙ୍କର କିଛି ନାଇଁ, father or husband or father in law ରହୁଛି, କେଉଁଠି କେଉଁଠି ତାଙ୍କ ସ୍ୱାମୀଙ୍କ ନାଁ ରହୁଛି, କେଉଁଠି କେଉଁଠି ତାଙ୍କ ଆଧାର କାର୍ଡ଼ରେ ତାଙ୍କ ବାପାଙ୍କ ନାଁ ହେତୁ ତାଙ୍କ ବାପାଙ୍କ ନାଁ ବି ରହିଯାଉଛି, ତ ସେଥିରେ ସେ ଆଇଡେଣ୍ଟିଫାଏ ହେଇପାରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସରକାରଙ୍କର ଯାହା କ୍ରାଇଟେରିଆ ଅଛି ତାକୁ ଫଲୋ କରାଯିବ।
କ'ଣ କ୍ରାଇଟେରିଆଟା ସରକାରଙ୍କ କ'ଣ ଅଛି ଟିକେ ବୁଝେଇଲେ।
13ଟି କ୍ରାଇଟେରିଆ ରହିଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର, ଯେମିତିକି ସେମାନେ ଏସ୍ଏସ୍ସିରେ ଗୋଟେ ଗ୍ରୁପ୍ରେ ହେଇଥିବେ, ସେମାନେ ଆଗରୁ ଘର ପାଇଥିବେ, ତାଙ୍କର ପକ୍କା ଘର ଥିବ, ତାଙ୍କର 2 wheeler, 3 wheeler, 4 wheeler, ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି।
ବିଜେପି ନେତା ବିକ୍ରମ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି, କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତି, ବିଜେପି ବିଚିତ୍ରାନନ୍ଦ ଜେନା, ଚିନ୍ମୟ ମଲ୍ଲିକ, ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ନିର୍ମଳ କୁମାର ପତ୍ରୀ ପ୍ରମୁଖ ଏହି ଆନ୍ଦୋଳନରେ ଶହ ଶହ ବିଜେପି କର୍ମୀ ଯୋଗ ଦେଇଥିଲେ। Bureau news, udayalabani.com।